ଭଗବାନ ପାଖରେ ଏମିତିଆ ଯାଦୁ ଅଛି ଯେ ତାଙ୍କ ପାଖକୁ ଗଲାବେଳକୁ କିଛି ମାନେ ଦୁନିଆ ବିଷୟରେ କିଛି ଜଣା ହିଁ ପଡ଼ୁନି। Hey, what's up guys, welcome back to Satyakrishna Vlogs. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସେଇ ସତ୍ୟାନେତା ସାନ ଭାଇ ଚନ୍ଦୁ। ତ ସାଙ୍ଗମାନେ, ଆଜି ମୁଁ ଯିବି ଗୋଟେ ଜାଗା। ଏ ଜାଗାଟା ହେଉଛି ମନ୍ଦିର। ମନ୍ଦିର ବହୁତ ଦିନ ହେଲା ଯାଇଥିଲିନି, ଆଜି ଯିମି। ଚାଲନ୍ତୁ ଯିବା ମୋ ସହିତ, ଆପଣମାନେ ଚାଲନ୍ତୁ। ଆପଣମାନେ ତ ଯାଇପାରିବେନି, ସେଇଠୁ ଥାଇକି ଦେଖନ୍ତୁ। ଆଉ ଚାଲନ୍ତୁ, ଦେଖା ହେବ ମନ୍ଦିରରେ। ଆଉ ଚାଲନ୍ତୁ। ସୋ ଗାଇସ୍, ମୁଁ ଏବେ ଘରୁ ବାହାରୁ ଆସିସାରିଛି। ୟା ଦେହର କ୍ଷୀର ଆଉ ଧୂପ କ'ଣ ସବୁ ମା ଦେଇଛି। ମନ୍ଦିର ଅଳ୍ପ ବାଟ, ଆମରି ଗାଁ ମନ୍ଦିର, ମାଧବ ମାନେ ମାଧବ ଶିବ, ତାଙ୍କରି ପାଖକୁ ଏବେ ଯାଉଛି। ଚାଲନ୍ତୁ, ସେଇଠି ଭୋଗ କିଣିବି, ସେଇଠି ଦେଖା। ଫ୍ରେଣ୍ଡସ୍, ମୁଁ ଆଜି ଖାଲି ପାଦରେ ଚାଲିଛି। ଆଜି ଅମାବାସ୍ୟା, ସୋ ଟିକେ ଭକ୍ତି ଅଧିକା ହେଇଯାଇଛି, ଖାଲି ପାଦରେ ଯାଉଛି। ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରେ ଏଣ୍ଟ୍ରି ମାରିସାରିଛି। ଏବେ ଟିକେଟ୍ କାଟିତେ ପଡ଼ିବ। ଚାଲନ୍ତୁ, ଟିକେଟ୍ କାଟିକି ଯିବା। ଆଉ ସୋ ଫ୍ରେଣ୍ଡସ୍, ଏବେ ମୁଁ ପୂଜା କରିପାରିବିନି, କାହିଁକିନା ମୋ ରୋଲ୍ ନମ୍ବର ନା ସରି, ମୋ ଟିକେଟ୍ ନମ୍ବର 38, ମାନେ ଆହୁରି କେତେ ଜଣ ଥିବେ ପୂର୍ବରୁ ଜାଣିପାରୁଛନ୍ତି। ସେତିକି ଭିତରେ ଚାଲନ୍ତୁ, ଆପଣମାନଙ୍କୁ ମନ୍ଦିରର ଭ୍ୟୁ ପୁରା ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିରର ମାନେ ଗେଟ୍। ସେଇଠି ମହାଦେବ ଶିବ ଆମର ବସିଛନ୍ତି। ଦେଖାଉନି, ଅନ୍ଧାର ଅଛି, ଭିତରକୁ ଗଲେ ଦେଖେଇବି। ଠିକ୍ ଅଛି। ଏ ଗାଇସ୍, ଏ ହେଉଛି ଆମ ମନ୍ଦିରର ପୋଖରୀ। ଏ ବହୁତ ସଫା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କହିବି, ଛାଡ଼। ଏ ହେଉଛି ଟ୍ୟୁବୱେଲ୍। ଆଉ ଏଇଟା ମନ୍ଦିର, ଆରପଟେ ଗେଟ୍ ଅଛି, ସେଇପଟେ ଗେଟ୍। ଏଇଟା ହେଉଛି ପୁରା ମନ୍ଦିର। କେତେ ବଡ଼ ମନ୍ଦିର, ମୁଁ କ'ଣ ଦେଖେଇବି। ଏଇଠି ଆଉ କିଛି ସମୟ ପରେ ମୁଁ ପରିକ୍ରମା କରିବି। ଏଇଠି ହେଉଛି ପାଦୁକା ଗ୍ରହଣ କରିବା, ସେ ଯେଉଁ ନାଳରେ ଯେଉଁ ପାଦୁକା ଯାଏ, ଏଇଟା ଡେଇଁବା କଥା ନୁହେଁ, ସେଥିପାଇଁ ଏପଟେ ଯିବି। ଚାଲନ୍ତୁ। ଆଜ୍ଞା, କୋଉ କଥା? ଫ୍ରେଣ୍ଡସ୍, ମୋର ତ ଏବେ ପୂଜା ହେଇନି, ମୁଁ ଏବେ ଏଇ ପୋଖରୀ ପାଖରେ ଆସିକି ବସିଛି। ତ ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ଆମେ ଏତେ ପରିଶ୍ରମ କରୁଛୁ, ମାନେ ଆମେ ତିନି ଜଣ ପରିଶ୍ରମ କରୁଛୁ, ମୁଁ ଆଉ ମୋ ନନା, ଆଉ ଗୋଟେ ଦେଖିଥିବେ ତାଙ୍କୁ ସବୁବେଳେ ତ ଭିଡ଼ିଓରେ ଦେଖୁଥିବେ, ସିଏ କିଏ ଏଇଟା ଏବେ ଯାଇ ରିଭିଲ୍ ହେଇନାହିଁ, ପଛରେ ହେବ। ଆଉ ହେଉଛି ଆମକୁ ସପୋର୍ଟ ହିଁ ମିଳୁନାହିଁ, କ'ଣ କରିବା? ଆଉ ଯଦି ସପୋର୍ଟ ନ ମିଳିବ, ମାନେ କେମିତି କଷ୍ଟ ହେଉଥିବ ଆପଣ ଜାଣିପାରୁଥିବେ। ମାନେ ଆମେ ଫ୍ଲାଇଂ ବିଷ୍ଟ କି ସୌରଭ ଯୋଶୀ ବ୍ଲଗ୍ସ ଭଳିଆ ଆମେ ଏତେ ମାନେ ଭଲ ଆଉ ଏତେ ଖାସ୍ ବ୍ଲଗ୍ ବନେଇ ପାରିବୁନି। ଯେତିକି ବି ବନଉଛୁ, ଆମର ମେହନତ ଅଛି ନା ସେଥିରେ। ତ ଆପଣମାନେ ଯଦି ସପୋର୍ଟ ନ କରିବେ, ମାନେ କେମିତି ଫିଲ୍ ହେଉଥିବେ ଜାଣିପାରୁଥିବେ। ଯେତିକି ବି କରୁଛୁ, ସେତିକି ଯଦି ସପୋର୍ଟ କରିବେ, ତାପରେ ଆମେ କିଛି ତ ଡେଭଲପ୍ ନିହାତି କରିପାରିବୁ ନା। ତ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରୁଛି, ଟିକେ ସପୋର୍ଟ କର। ଆଉ ହେଉଛି ଆଜିକା ଦୁନିଆରେ ମାନେ ଯେବେଠୁ ସୌରଭ ଯୋଶୀ ବ୍ଲଗ୍ କଲେଣି, ମାନେ ସେଇଟା ଗୋଟେ ଭାଇରସ୍ ଭଳିଆ ଏମିତି ପଶିଛି, ସମସ୍ତେ ବ୍ଲଗ୍ କରୁଛନ୍ତି, କିଏ ନ କରୁଛି, ଛୋଟଠୁ ବଡ଼ ଯାଏ ସମସ୍ତେ ବ୍ଲଗ୍ କରୁଛନ୍ତି। ଆଉ ଗୋଟେ କଥା, ଯଦି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବେ, ତାହେଲେ କେମିତି ହେବ ଆପଣମାନେ ଜାଣିପାରୁଛନ୍ତି, ମାନେ ସମସ୍ତେ ହ୍ୟାପି ହେଇପାରିବେ। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ କହୁଛି, ସପୋର୍ଟ କର ପ୍ଲିଜ୍। ମୋର ଏତିକି କଥା। ଆପଣମାନଙ୍କୁ ଯଦି କଥାରେ କିଛି ଖରାପ ଲାଗିଥିବ ତ କ୍ଷମା କରିଦେବେ। ଆଉ ହେଉଛି ଲାଷ୍ଟ କଥା ହିଁ, ସପୋର୍ଟ ହିଁ କରନ୍ତୁ। ଆଉ ଆପଣମାନେ ସପୋର୍ଟ କଲେ ଆମେ ନିଶ୍ଚିତ ଆଗକୁ ବଢ଼ିବୁ, ଏହା ହେଉଛି କଥା। ଆଉ ଚାଲନ୍ତୁ, ମୋର ଏବେ ପୂଜା କରିବାର ଆରମ୍ଭ, ପୂଜା କରିବେ ଏବେ। ଚାଲନ୍ତୁ ସେଠି। ଆଉ ତ ସେଠି ଦେଖେଇ ହେବନି, କାହିଁକିନା ସେଠି ମୁଁ ତ ପୂଜା କରିବି, ଆଉ ଭିଡ଼ିଓ କରିବ କିଏ? ମୁଁ ପୂଜା କରିକି ଆସେ, ଆଉ ଥରେ କଥା ହେଉଛି। ଠିକ୍ ଅଛି। ସୋ ହେ ଗାଇସ୍, ମୋ ଭିଡ଼ିଓ ଏବେ ମତଲବ ପୂଜା ଏବେ ସରିଗଲା, ଭିଡ଼ିଓ ତ ସରିନି। ଏବେ ଯିବା ଘରକୁ। ଚାଲନ୍ତୁ, ନନାଙ୍କୁ ଜୁହାର ହେଇସାରିଛି, ଭେଟି ଦେଇସାରିଛି ବି, ଦେଖିକି ଦେଇସାରିଛି, ସବୁ ସରିଛି କାମ। ଏବେ ଘରକୁ ପଦାର୍ପଣ କରିବା। ସୋ ହେ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ବାହାରି ଆସିଛି, ମତଲବ ମନ୍ଦିରର କାମ ସବୁ ସରିଗଲା, ଏବେ ଘରକୁ ଯାଉଛି। ତ ସାଙ୍ଗମାନେ, ଗୋଟେ କଥା ହେଉଛି ଯେ ମାନେ ମନ୍ଦିର ଭିତରେ ପଶିଲା ପରେ ମାନେ ମାଇଣ୍ଡକୁ କିଛି ମାନେ ନେଗେଟିଭ୍ ଥଟ୍ସ କି ଆଉ କିଛି ଅନ୍ୟ ଚିନ୍ତାଧାରା, କେବଳ ଭଗବାନଙ୍କ ଛଡ଼ା ଆଉ କିଛି ଆସୁନାହିଁ। ତ ମାନେ ଭଗବାନ ପାଖରେ ଏମିତିଆ ଯାଦୁ ଅଛି ଯେ ତାଙ୍କ ପାଖକୁ ଗଲାବେଳକୁ କିଛି ମାନେ ଦୁନିଆ ବିଷୟରେ କିଛି ଜଣା ହିଁ ପଡ଼ୁନି। ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ I Hope ନା, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ, କ'ଣ ସବସ୍କ୍ରାଇବ୍ କରିବେ ଜାଣିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯେଉଁ କଥାଟା କହିଥିଲି ସେଇଟା ନିଶ୍ଚିତ କରିବେ। We want support. ତ तब तक लिए bye bye, tata, good bye, tata.